ଭୁବନେଶ୍ୱର ସିନେପୋଲିସରେ ହେଲା ଫିଲ୍ମ ୱାଇଫ୍ ର ପ୍ରିମିୟର ସୋ। ନୂଆବର୍ଷ ଆରମ୍ଭରେ ସାରା ଓଡ଼ିଶାର 10ଟି ପ୍ରେକ୍ଷାଳୟରେ ୱାଇଫ୍ ମୁକ୍ତିଲାଭ କରିଛି। ବର୍ଷା ପ୍ରିୟଦର୍ଶିନୀ ମୁଖ୍ୟ ଭୂମିକାରେ ଥିବାବେଳେ ବିଦିଶା କ୍ରାଫ୍ଟ ପ୍ରସ୍ତୁତ କରିଛି ଏବଂ ବିଜୟ କଣ୍ଡୋଇ ଏହାର ପ୍ରଯୋଜନା କରିଛନ୍ତି। ପ୍ରିମିୟର ଶୋରେ ମୁଖ୍ୟ ଅଭିନେତ୍ରୀ ବର୍ଷା, ଅଭିନେତା ଜୟଜିତ, ଋଷି ପଟ୍ଟନାୟକ, ଅଭିନେତ୍ରୀ ପିହୁଙ୍କ ସହ ଫିଲ୍ମ ପ୍ରଯୋଜକ ବିଜୟ କଣ୍ଡୋଇ, ବିତରଣ ମୁଖ୍ୟ ପରେଶ ଆଭଲାନି, ନିର୍ଦ୍ଦେଶକ ସୁଧାକର ବସନ୍ତ, କାର୍ଯ୍ୟକାରୀ ନିର୍ଦ୍ଦେଶକ ବବି ଇସଲାମ, ପ୍ରଚାର ପ୍ରସାର ମୁଖ୍ୟ ତଥା ମିଡିଆ ପ୍ଲାନର ପ୍ରଣୟ ଜେଠୀ, ଚଳଚ୍ଚିତ୍ରର ସମସ୍ତ କଳାକାର, ଟେକ୍ନିସିଆନ୍, ସିନେ ସମୀକ୍ଷକ, ବର୍ଷାଙ୍କ ଫ୍ୟାନ୍ ଏକା ସାଙ୍ଗରେ ଫିଲ୍ମଟିକୁ ଦେଖିଛନ୍ତି। ପ୍ରଥମ ଦିନରେ ସାରା ଓଡ଼ିଶାର 10ଟି ଯାକ ପ୍ରେକ୍ଷାଳୟରେ ଭରପୁର ଦର୍ଶକ ୱାଇଫ୍ ଦେଖି ଢେର ପ୍ରଶଂସା କରିଛନ୍ତି।
ବହୁତ ଖୁସି ଲାଗୁଛି ଆଉ ଆମେ ଏତେ ପରିଶ୍ରମ କରୁଛୁ, ଏଣ୍ଟାୟାର ଟିମ୍, ସମସ୍ତଙ୍କ ପାଖରେ ମୁଁ ଚିରକୃତଜ୍ଞ। ସମସ୍ତେ ନିଜର ମୂଲ୍ୟବାନ ସମୟ ଦେଇକି ବଳିଷ୍ଠ ଅଭିନୟ କରିକି ଫିଲ୍ମକୁ ଜୀବନ୍ତ କରିଛନ୍ତି। ବହୁତ ଭଲ, ସମସ୍ତେ ଏଇ ଯେଉଁ ପଜିଟିଭ୍ ବାର୍ତ୍ତାଟାକୁ ବହୁତ ଖୁସିରେ ଗ୍ରହଣ କରିଛନ୍ତି।
ଗହଳି ତ ଆପଣ ନିଜେ ଦେଖିପାରୁଛନ୍ତି। ଆଉ କାଲି ବି ଥିଲା ଆମର କଟକରେ ପ୍ରିମିୟର ସୋ, ବହୁତ ଗହଳି ହେଇଥିଲା। ଆଉ ଭଲ ଚାଲିଛି ସବୁଆଡ଼େ, ଭଲ ରେସ୍ପନ୍ସ ଅଛି, ଲୋକମାନଙ୍କୁ ବହୁତ ଭଲ ଲାଗୁଛି ପିକ୍ଚରଟା।
ବଢ଼ିଆ ହେଇଛି, ବଢ଼ିଆ ପରମ୍ପରା ଆମ ଓଡ଼ିଆ ପରମ୍ପରା। ଓଡ଼ିଆ ପରମ୍ପରା ହେଉଛି ଜଗନ୍ନାଥଙ୍କ ପରମ୍ପରା। ଯୋଡ଼ି ହେବା ଜଗନ୍ନାଥ ସଂସ୍କୃତି, ବିଚ୍ଛେଦ ନୁହଁ। ଯୋଡ଼ି ହେବା ହେଲା ଜଗନ୍ନାଥ ସଂସ୍କୃତି। ସେଇ ଯୋଡ଼ି ହେବାକୁ ନେଇ ଏ ଯେଉଁ ଫିଲ୍ମଟି ହେଇଛି ୱାଇଫ୍, ବର୍ଷା ରୋଲ୍ କରି ଆଉ କଳାକାର ଭାଇମାନେ ରୋଲ୍ କରି, ପ୍ରଡ୍ୟୁସରଙ୍କୁ ଧନ୍ୟବାଦ।